ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଆସିକା 59 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ହିଞ୍ଜିଳି ଥାନା ଅନ୍ତର୍ଗତ ବିଶୋଇ ନୂଆପଲ୍ଲୀଠାରେ ରାସ୍ତା ପାର୍ଶ୍ୱରେ ଥିବା ରୋଡ ରୋଲର୍‌କୁ ଏକ ଟିଭିଏସ୍ ମୋଟର ସାଇକେଲ ଧକ୍କା ଦେବାରୁ ବାଇକ୍ ଚାଳକ ଗୁରୁତର ଆହତ ହୋଇପଡ଼ିଥିଲେ। ଆହତ ଜଣକ ଭଞ୍ଜନଗର ଅନ୍ତର୍ଗତ ସାନ କୁଲାଗଡ଼ ତପନ କୁମାର ପ୍ରଧାନ, ତାଙ୍କର ବୟସ 31 ବୋଲି ଜଣାପଡ଼ିଛି। ତେବେ ବ୍ରହ୍ମପୁରଠାରୁ ନିଜର ଗ୍ରାମକୁ ଯାଉଥିବା ବେଳେ ବିଶୋଇ ନୂଆପଲ୍ଲୀଠାରେ ରାସ୍ତା ପାର୍ଶ୍ୱରେ ଥିବା ରୋଡ ରୋଲର୍‌କୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହ ସମାଜସେବୀ ବିକ୍ରମ କୁମାର ଜେନା ଘଟଣାସ୍ଥଳକୁ ପହଞ୍ଚି ଉଦ୍ଧାର କରି ଏକ ଅଟୋ ସାହାଯ୍ୟରେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ 108 ଶଯ୍ୟାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇଥିବା ସୂଚନା ମିଳିଛି। ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ହୋଇଥିବା ବାଇକ୍ ଜବତ କରି ଘଟଣାର ତଦନ୍ତ କରିଥିବା ଜଣାପଡ଼ୁଛି। ହିଞ୍ଜିଳିରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।